ଏବେ ଆପଣ କାହାକୁ ବି ଦେଖେଇକି ତାଙ୍କ ଆଗରେ ଆପଣଙ୍କ ଫୋନ୍ର ଲକ୍ଟିକୁ ଖୋଲନ୍ତୁ, ତାପରେ ତାଙ୍କୁ ଦିଅନ୍ତୁ ଯେ ଭାଇ, ଏବେ ମୋ ଫୋନ୍ର ଲକ୍ ତୁ ଖୋଲ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ସେ ଲୋକ ଆପଣଙ୍କ ଫୋନ୍ର ଲକ୍ ଦେଖିଲା ପରେ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଲକ୍ ସ୍କ୍ରିନ୍ ଆପ୍ଲିକେସନର ନାଁଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଭିତରେ ଆଉ ଗୋଟେ ବଡ଼ ସିକ୍ରେଟ୍ ଜିନିଷ ହେଉଛି, ଆପଣ ଚାହିଁଲେ ଆ ଭିତରେ ଭଲ୍ଟ ଉପରେ କ୍ଲିକ୍ କରି କୌଣସି ଫଟୋ, ଭିଡ଼ିଓ ଆ ଭିତରେ ଚାହିଁଲେ ହାଇଡ୍ କରି ନେଇପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଆସିବ ଅପସନ୍ ଇନାବୁଲ୍ ଲକ୍। ସିମ୍ପଲି ଏଠି କ୍ଲିକ୍ କରିବେ, ତାପରେ ଏଠି ଆଲାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ପୁଣି ଅପସନ୍ ଉପରେ କ୍ଲିକ୍ କରିକି ପରମିସନ୍ ମାଗିବ, ତାକୁ ଆଲାଉ କରିବେ। ତାପରେ ଏଠି ଆପଣଙ୍କୁ ଯାହା ବି କୋଶ୍ଚିନ୍ ପଚାରିବ, ସିମ୍ପଲି ତାର ଆନ୍ସର ଦେଇକି ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଏତିକି କରିସାରିଲା ପରେ ଏବେ ଦେଖନ୍ତୁ ଲକ୍ ସ୍କ୍ରିନ୍ର କମାଲଟି କ'ଣ ରହିଛି। ସିମ୍ପଲି ମୁଁ ଏବେ ମୋ ଫୋନ୍ର ଲକ୍ଟିକୁ ଅନଲକ୍ କରିବା ପାଇଁ ଲକ୍ ବଟନକୁ ପ୍ରେସ୍ କଲି। ତାପରେ ଏଇଭଳିଆ ସ୍ଲାଇଡିଂ କରିସାରିବା ପରେ ଏଠି ଯେତେବେଳେ ମୁଁ 0654 ଏଣ୍ଟର କରୁଛି, ଦେଖିପାରୁଥିବେ ମୋ ଫୋନ୍ଟି ପୁରା ଅନଲକ୍ ହୋଇଗଲା। କିନ୍ତୁ ଏବେ ଯଦି ଆଉ ଥରେ ମୋ ଫୋନ୍କୁ ଲକ୍ କରିକି ଏବେ ଯଦି ଆଉ ଥରେ 0654 ଏଣ୍ଟର କରୁଛି, ଦେଖିପାରୁଥିବେ ମୋ ଫୋନ୍ଟି ଏଠି ଅନଲକ୍ ହେଉନାହିଁ। କିନ୍ତୁ ମୁଁ ଯଦି ଏଠି ଏବେ 0655 ଏଣ୍ଟର କରିବି, ଦେଖିପାରୁଥିବେ ମୋ ଫୋନ୍ଟି ଏବେ ଅନଲକ୍ ହୋଇଗଲା। ତ ଏ ଲକ୍ ସ୍କ୍ରିନ୍ର କାମ ଆପଣଙ୍କ ଫୋନ୍ର ଟାଇମିଂକୁ ନେଇକି ହୋଇଥାଏ। ଆପଣଙ୍କ ଫୋନ୍ରେ ଯେତେଟା ଟାଇମ୍ ହୋଇଥିବ, ଆପଣଙ୍କ ଫୋନ୍ର ଲକ୍ ସେଇ ହିସାବରେ ଅଟୋମେଟିକ୍ ଚେଞ୍ଜ ହୋଇଯିବ। ଏବେ ଆପଣ ଯେକୌଣସି ଲୋକ ଆଗରେ ଦେଖେଇକି ବି ଆପଣଙ୍କ ଫୋନ୍କୁ ଅନଲକ୍ କରୁଛନ୍ତି, ନେକ୍ସଟ ଥର ଯେତେବେଳେ ଆପଣଙ୍କ ଫୋନ୍ର ଟାଇମ୍ଟି ଚେଞ୍ଜ ହୋଇଯାଉଛି, ଅଟୋମେଟିକ୍ ଆପଣଙ୍କ ଫୋନ୍ର ଲକ୍ ସ୍କ୍ରିନ୍ ବି ଚେଞ୍ଜ ହୋଇଯିବ, ଯାହାଦ୍ୱାରା କି ସେ ଲୋକଟି ଚାହିଁଲେ ବି ଆଉ ପୁରୁଣା ଲକ୍ ପିନ୍ଟା ମାରିକି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ। ଟାଇମ୍ ଲକ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଲକ୍ ସ୍କ୍ରିନ୍ ଲେଖି ଗୋଟିଏ କମେଣ୍ଟ କରିନେବେ।